କୋଭିଡ-19ର ଓମିକ୍ରାନ ଭେରିଏଣ୍ଟ ଭୂତାଣୁ ଆବିଷ୍କାର ହେବା ପରେ ତଜ୍ଜନିତ ପରିସ୍ଥିତିକୁ ବିଚାର କରି ଭାରତ ସରକାର ବିଦେଶାଗତ ଯାତ୍ରୀଙ୍କ ପାଇଁ ନୂଆ ଦିଶାନିର୍ଦ୍ଦେଶ ଜାରି କରିଛନ୍ତି। ଏହି ନୂତନ ପ୍ରଜାତି କରୋନା ଭୂତାଣୁ ଦେଖାଦେଇଥିବା କିମ୍ବା ଥିବାର ସମ୍ଭାବନା ଥିବା ଦେଶମାନଙ୍କୁ ନେଇ ସଙ୍କଟଜନକ ଦେଶର ଏକ ତାଲିକା ପ୍ରସ୍ତୁତ କରାଯାଇଛି। ତାଲିକାଭୁକ୍ତ ଦେଶଗୁଡ଼ିକ ହେଲା ୟୁନାଇଟେଡ୍ କିଙ୍ଗଡମ୍ ସମେତ ୟୁରୋପୀୟ ସମସ୍ତ ଦେଶ, South Africa, Brazil, Bangladesh, Botswana, ଚୀନ, Mauritius, New Zealand, Zimbabwe, Singapore, Hong Kong ଓ ଇସ୍ରାଏଲ। ଏହିସବୁ ଦେଶରୁ ଭାରତ ଆସୁଥିବା ଯାତ୍ରୀଙ୍କ ପାଇଁ ଲାଗୁ ରହିଥିବା କୋଭିଡ ନିୟମ ସହିତ ଅତିରିକ୍ତ ନିୟମ ଧାର୍ଯ୍ୟ କରାଯାଇଛି। ଭାରତ ଆସିବାକୁ ଥିବା ପ୍ରତ୍ୟେକ ବିଦେଶ ଯାତ୍ରୀ 72 ଘଣ୍ଟା ଭିତରର RT-PCR test negative certificate ଦାଖଲ କରିବାକୁ ପଡ଼ିବ। ଏହାର ସତ୍ୟସିଦ୍ଧ କରି ଏକ ସ୍ୱ ଘୋଷଣାପତ୍ର ଦେବାକୁ ପଡ଼ିବ। ଭାରତରେ ପହଞ୍ଚନ୍ତେ ତାଲିକାଭୁକ୍ତ ଦେଶରୁ ଆସିଥିବା ସବୁ ଯାତ୍ରୀଙ୍କର କୋଭିଡ-19 ପାଇଁ RT-PCR test ହେବ। ଟେଷ୍ଟ ପଜିଟିଭ୍ ରିପୋର୍ଟ କଲେ ଯାତ୍ରୀଙ୍କୁ ଗତି କରିବାକୁ ଥିବା ପର୍ଯ୍ୟାୟଗୁଡ଼ିକ ହେଲା: 1, ସ୍ୱତନ୍ତ୍ର ଏକାନ୍ତ ବ୍ୟବସ୍ଥାରେ ଆଡମିଟ୍। 2, ଓମିକ୍ରାନ ପ୍ରଜାତି ପାଇଁ ଜିନୋମିକ୍ ଟେଷ୍ଟିଂ, ସେଥିପାଇଁ ନମୁନା ପଠାଯିବ। ନିର୍ଦ୍ଧାରିତ ପ୍ରୋଟୋକଲ ଅନୁଯାୟୀ ଚିକିତ୍ସା। Genomic test Omicron variant negative report କଲେ ନିର୍ଦ୍ଧାରିତ ପ୍ରୋଟୋକଲ ଅନୁସାରେ କୋଭିଡ ଚିକିତ୍ସା ଜାରି ରହିବ। ଡାକ୍ତରଙ୍କ ନିଷ୍ପତ୍ତି କ୍ରମେ ଡିସଚାର୍ଜ ବ୍ୟବସ୍ଥା। ଓମିକ୍ରାନ ଟେଷ୍ଟ ପଜିଟିଭ୍ ରିପୋର୍ଟ କଲେ କଠୋର ଏକାନ୍ତ ବ୍ୟବସ୍ଥା, ନିର୍ଦ୍ଧାରିତ ପ୍ରୋଟୋକଲ ଅନୁସରଣ କରି ଚିକିତ୍ସା ଜାରି ରହିବ ଯେ ପର୍ଯ୍ୟନ୍ତ ଟେଷ୍ଟ ନେଗେଟିଭ୍ ନ ଆସିଛି। RT-PCR test negative report କଲେ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍, 7 ଦିନ ପରେ ଅଷ୍ଟମ ଦିନ ପୁଣି RT-PCR test. Report negative ଆସିଲେ 7 ଦିନ ନିଜେ ନିଜ ସ୍ୱାସ୍ଥ୍ୟ ଉପରେ ନଜର ରଖି ରହିବେ। କିନ୍ତୁ ଦ୍ୱିତୀୟ RT-PCR test positive report କଲେ ସେଥିରେ ସ୍ୱତନ୍ତ୍ର ଏକାନ୍ତ ବ୍ୟବସ୍ଥା, ଜିନୋମିକ୍ ଟେଷ୍ଟିଂ, ନିର୍ଦ୍ଧାରିତ ପ୍ରୋଟୋକଲ ଅନୁସରଣ କରି ଚିକିତ୍ସା ବ୍ୟବସ୍ଥା ରହିବ। ସଙ୍କଟଜନକ ଦେଶ ତାଲିକା ବାହାରୁ ଆସିଥିବା ଯାତ୍ରୀଙ୍କ ପାଇଁ ଅନୁସରଣ କରିବାକୁ ଥିବା ପର୍ଯ୍ୟାୟଗୁଡ଼ିକ ହେଲା: 5% random RT-PCR test, test negative report କଲେ 14 ଦିନ ପର୍ଯ୍ୟନ୍ତ ନିଜ ସ୍ୱାସ୍ଥ୍ୟ ଉପରେ ନଜର ରଖି ରହିବେ। ଟେଷ୍ଟ ପଜିଟିଭ୍ ରିପୋର୍ଟ କଲେ ଓମିକ୍ରାନ ଟେଷ୍ଟ ସମେତ ବାକି ସବୁ ପର୍ଯ୍ୟାୟ ଅନୁସରଣ କରାଯିବ।